ହାଏ ବନ୍ଧୁଗଣ, ଆପଣମାନେ ଭିଡ଼ିଓର ଥମ୍ବନେଲ୍ରେ ଠିକ୍ ଦେଖିଛନ୍ତି। ଆଜି ଆମେ 28,090 ଜେଟିସି ପଦବୀ ପୂରଣ ପାଇଁ ସରକାରଙ୍କ ଚିଠି ବିଷୟରେ ଜାଣିବା। ଆମେ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ ଯେ ହିରେନ ଭେରିଆ ଭାଇଙ୍କ ପାଖକୁ ଓସେପାରୁ ଆସିଥିବା ଆରଟିଆଇ ତଥ୍ୟ ଅନୁସାରେ ୟୁଡାଇସ୍ ପ୍ଲସ୍ 2021-22 ମସିହାରେ ରାଜ୍ୟରେ School and Mass Education Department O tribal welfare department ଅଧୀନରେ ଥିବା ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଆରଟିଇ ପିଟିଆର୍ ନର୍ମ ଅନୁସାରେ 1,96,769 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଥିବାବେଳେ 1,68,679 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ତେବେ 28,090 ଜଣ ଶିକ୍ଷକ ଅଛନ୍ତି, ତାହା ଆରଟିଆଇରେ ମିଳିଥିବା 2022 ୟୁଡିଆଇଏସ୍ ପ୍ଲସ୍ ଡାଟା। କିନ୍ତୁ ମନ୍ତ୍ରୀ 2021 ମସିହାରେ ଡାଟା ବିଧାନସଭାରେ ପ୍ରଦାନ କରିଥିଲେ। ଏହି ଡାଟା ଅନୁସାରେ ଉଭୟ ବିଭାଗରେ 28,090 ଶିକ୍ଷକ ନିଅଣ୍ଟ ଅଛନ୍ତି। ଏହି ନିଅଣ୍ଟ ପଦବୀକୁ ଉଭୟ ବିଭାଗର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଜରିଆରେ କିମ୍ବା ଗଣଶିକ୍ଷା ବିଭାଗରେ ଜେଟିସି ନିଯୁକ୍ତି ଦେଇ ସରକାର ପୂରଣ କରିବେ, ସେଥିପାଇଁ ଚେଷ୍ଟା କରାଯିବ ବୋଲି ଆମେ ପୂର୍ବରୁ ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଅବଗତ କରିଥିଲୁ ଓ ସରକାରଙ୍କୁ ମଧ୍ୟ ଲିଖିତ ଚିଠି ଆକାରରେ ଆରଟିଆଇ ତଥ୍ୟକୁ ସଂଲଗ୍ନ କରି ଜଣାଇ ଦେଇଥିଲୁ। ଏହି ଆରଟିଆଇ ଡାଟାର ଅଫିସିଆଲ ଲେଟର ଏଠାରେ ଆମେ ଏହି ଭିଡ଼ିଓରେ ଦେଖାଇ ପାରିବୁ ନାହିଁ, କାରଣ ବହୁତ ଲୋକ ହିରେନ ବେରିଆ ଭାଇଙ୍କ ଅଫିସିଆଲ ଆରଟିଆଇ ଡାଟାକୁ ଅନେଇ ବସିଥାନ୍ତି ଓ ସେହି ଡାଟାକୁ ନେଇ ଅପବ୍ୟବହାର କରନ୍ତି। ଏଭଳି ଭାବରେ ଅତୀତରେ ବହୁତ ଗୁଡ଼ିଏ ଛଦ୍ମବେଶୀ ଅସାମାଜିକ ଲୋକ ହିରେନ ବେରିଆ ଭାଇଙ୍କର ଆରଟିଆଇ ଡାଟାକୁ ନେଇ ନିଜର ପ୍ରଚାର ପ୍ରସାର କରିଛନ୍ତି, ଯାହାକି ଆପଣମାନେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି। କିନ୍ତୁ ଆମେ ଏହି ଅଫିସିଆଲ ଆରଟିଆଇ ଡାଟାକୁ ନେଇ ସରକାରଙ୍କ ଠାରେ ଲିଖିତ ଭାବରେ ଉପସ୍ଥାପନ କରିଛୁ ଓ ନିଅଣ୍ଟ ଥିବା ସମସ୍ତ 28,090 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ସରକାରଙ୍କୁ ଲିଖିତ ଭାବରେ ଅବଗତ କରିଛୁ। ତଥାପି ଏହି ଅଫିସିଆଲ ଆରଟିଆଇ ଡାଟାକୁ ପରବର୍ତ୍ତୀ ସମୟରେ ହିରେନ ବେରିଆ ଭାଇ ନିଜେ ତାଙ୍କର ସୋସିଆଲ ମିଡ଼ିଆ, ଟ୍ୱିଟର ଓ ଫେସବୁକରେ ପୋଷ୍ଟ କରିବେ। ଲିଙ୍କରେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଉପଲବ୍ଧ ଅଛି। ଚିଠିରେ କ'ଣ ଅଛି ଓ କିଏ ଏହି ଚିଠି କରିଛନ୍ତି, ଆସନ୍ତୁ ଆମେ ଜାଣିବା। ଗତ 10 ତାରିଖ ଅକ୍ଟୋବର ମାସ 2022 ତାରିଖରେ ହିରେନ ବେରିଆ ଭାଇ TNSCERT ବିବିଏସ୍ଆର୍କୁ ଏକ ଚିଠି ଲେଖିଥିଲେ। ସେଥିରେ ସେ ସରକାରଙ୍କୁ କ'ଣ ଅନୁରୋଧ କରିଥିଲେ, ଆସନ୍ତୁ ଆମେ ଜାଣିବା। ପ୍ରାପ୍ତେଷୁ TNSCERT Director, Government of Odisha, Bhubaneswar. ବିଷୟ: ଓଡ଼ିଶାର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ। ମହାଶୟ, ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବହୁତ ଦିନ ହେଲା ବିଜ୍ଞପ୍ତି ପ୍ରକାଶ ହେଇନାହିଁ, ଯାହାଦ୍ୱାରା କି ଓଡ଼ିଶାର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବହୁତ ଗୁଡ଼ିଏ ଶିକ୍ଷକ ପଦବୀ ଖାଲି ପଡ଼ିଛି ତଥା ବହୁତ ଗୁଡ଼ିଏ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଆରଟିଆଇ 2009 ଅଧିନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟକୁ ଏକକ ଭାବରେ ନେଇ ରାଜ୍ୟର School and Mass Education Department O tribal welfare department ଦ୍ୱାରା ପରିଚାଳିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 1,96,769 ଜଣ ପ୍ରାଥମିକ ଶିକ୍ଷକ ଆବଶ୍ୟକ ଥିବାବେଳେ 1,68,679 ଜଣ ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି ଓ 28,090 ଜଣ ପ୍ରାଥମିକ ଶିକ୍ଷକ ନିଅଣ୍ଟ ଅଛନ୍ତି। କିନ୍ତୁ ସମଗ୍ର ଶିକ୍ଷା ଅଧୀନରେ ପ୍ରାରମ୍ଭିକ ସ୍ତର ପାଇଁ ଅନୁମୋଦିତ ହୋଇଥିବା 92,337 ପଦବୀ ମଧ୍ୟରୁ ବର୍ତ୍ତମାନ 44,711ଟି ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି। ପୁଣି ଆରଟିଆଇ 2009ର ଧାରା 26 ଅନୁସାରେ ଅନୁମୋଦିତ ଶିକ୍ଷକ ପଦବୀ ମଧ୍ୟରୁ 10%ରୁ ଅଧିକ ଭ୍ୟାକେନ୍ସି ରହିପାରିବ ନାହିଁ। ଉପରୋକ୍ତ ତଥ୍ୟଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସରକାରଙ୍କର ଅନୁମୋଦିତ ଶିକ୍ଷକ ପଦବୀ ମଧ୍ୟରୁ 10%ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି। ସରକାରୀ ତଥା ତଥ୍ୟ ଅନୁଯାୟୀ ଯେହେତୁ ପ୍ରାଥମିକ ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି ଓ ବହୁତ ଗୁଡ଼ିଏ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତେଣୁ ଏହି ପଦବୀ ପୂରଣ ପାଇଁ କାହିଁକି ବିଜ୍ଞପ୍ତି ପ୍ରକାଶ କରାଯାଉନାହିଁ? ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଉପରୋକ୍ତ ତଥ୍ୟକୁ ବିଚାର କରି ସମଗ୍ର ଶିକ୍ଷାରେ ଅନୁମୋଦିତ ହୋଇ ଖାଲି ଥିବା 44,711ଟି ପ୍ରାଥମିକ ଶିକ୍ଷକ ପଦବୀରେ ତଥା RTE 2009 ନର୍ମ ଅନୁସାରେ ନିଅଣ୍ଟ ଥିବା 28,090 ପ୍ରାଥମିକ ଶିକ୍ଷକ ପଦବୀକୁ ପୂରଣ ପାଇଁ SME department ଓ SST department ଦ୍ୱାରା ଅଲଗା ଅଲଗା ଭାବରେ କିମ୍ବା ଉଭୟ ବିଭାଗର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରି ତୁରନ୍ତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିବ। ଆପଣଙ୍କ ବିଶ୍ୱସ୍ତ ହିରେନ ବେରିଆ। ହିରେନ ବେରିଆ ଭାଇ ପଠାଇଥିବା ଚିଠି ଉପରେ ବିଚାର କରି 4 ଦିନ ପରେ, ଅର୍ଥାତ୍ 14 ତାରିଖ ଅକ୍ଟୋବର ମାସ 2022 ମସିହାରେ ସରକାର ହିରେନ ବେରିଆ ଭାଇଙ୍କ ପାଖକୁ ପୁଣି ଏକ ଚିଠି ପଠାଇଥିଲେ। ସରକାର ସେହି ଚିଠିରେ କ'ଣ ଜଣାଇଥିଲେ, ଆସନ୍ତୁ ଆମେ ଜାଣିବା। ଚିଠିଟି କରିଛନ୍ତି the Public Information Officer, TNSCERT, Odisha, Bhubaneswar. Subject: information regarding appointment of contractual junior teacher. In inviting a reference to your application date 10/10/2022, I am to say that the required information regarding appointment of contractual junior teacher in primary and upper primary schools of Odisha does not related to this directorate. This is for your information. ଅର୍ଥାତ୍ JTC ନିଯୁକ୍ତି ସମ୍ବନ୍ଧରେ ନିଷ୍ପତ୍ତି ଗ୍ରହଣ କରିବା ଅଧିକାର TNSCERT ପାଖରେ ନାହିଁ ଏବଂ ତାହା ତାଙ୍କ ନିର୍ଦ୍ଦେଶାଳୟ ସମ୍ପର୍କିତ ନୁହଁ। ପୁଣି ହିରେନ ଭାଇ ପଠାଇଥିବା ଚିଠି ଉପରେ ବିଚାର କରି ସେ ସେହିଦିନ, ଅର୍ଥାତ୍ 14/10/2022 ତାରିଖରେ ସରକାର ହିରେନ ବେରିଆ ଭାଇଙ୍କ ପାଖକୁ ଅନ୍ୟ ଏକ ଚିଠି ପଠାଇଥିଲେ। ସରକାର ସେହି ଚିଠିରେ କ'ଣ ଜଣାଇଥିଲେ, ଆସନ୍ତୁ ଆମେ ଜାଣିବା। ଚିଠିଟି କରିଛନ୍ତି the Public Information Officer, TNSCERT, Odisha, Bhubaneswar, to the Director, Directorate Elementary Education, Odisha, Bhubaneswar ଏବଂ Project Director, OSEPA, Bhubaneswar. Subject: grievance petition date 10/10/2022 of Shri Hiren Beria. Sir, in enclosing herewith a copy of grievance petition date 10/10/2022 of Sri Hiren Beria at Post Birmal via Barpali, District Bargarh, I am to request you to please intimate the action taken in the matter to the applicant. ଅର୍ଥାତ୍ JTC ନିଯୁକ୍ତି ସମ୍ବନ୍ଧରେ ନିଷ୍ପତ୍ତି ଗ୍ରହଣ କରିବା ଅଧିକାର TNSCERT ପାଖରେ ନାହିଁ ଏବଂ ତାହା ତାଙ୍କ ନିର୍ଦ୍ଦେଶାଳୟ ସମ୍ପର୍କିତ ନୁହଁ। ତେଣୁ ସେ ଏହି ଲେଟରକୁ ଓସେପାର ନିର୍ଦ୍ଦେଶକ ଓ DEର ନିର୍ଦ୍ଦେଶକଙ୍କ ପାଖକୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଫରୱାର୍ଡ଼ କରିଛନ୍ତି। JTC ନିଯୁକ୍ତି ବିଷୟରେ ନିଷ୍ପତ୍ତି ନେବା ଅଧିକାର ଓସେପା ଓ DE ପାଖରେ ଅଛି। ତେଣୁ ଓଡ଼ିଶାରେ ଭ୍ୟାକେନ୍ସି 28,090 JTC ଶିକ୍ଷକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଏହା ପୂର୍ବରୁ ହିରେନ ଭାଇ ପ୍ରଥମେ ଅଫିସିଆଲ ସିଲାବସ୍ ଆଣି ଆପଣମାନଙ୍କୁ ଅବଗତ କରିଛନ୍ତି। JTC ପରୀକ୍ଷା ପାଇଁ ଗାଇଡ଼ ମଧ୍ୟ ବଜାରରେ ଉପଲବ୍ଧ, ସମସ୍ତେ ପଢ଼ାପଢ଼ି କରନ୍ତୁ। କୌଣସି ଛଦ୍ମବେଶୀ ଅସାମାଜିକ ଲୋକର କଥାରେ ପଡ଼ି ସରକାର ବିରୋଧୀ କାର୍ଯ୍ୟକଳାପରେ ସାମିଲ ହୁଅନ୍ତୁ ନାହିଁ। ଗତ ଭିଡ଼ିଓରେ NCPCRରୁ SMEକୁ JTC ନିଯୁକ୍ତି ଲାଗି ଚିଠି ଆସିଥିବା ସୂଚନା ଆମେ ଆପଣଙ୍କୁ ଜଣାଇଥିଲୁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ JTC ନିଯୁକ୍ତି ଲାଗି ଚିଠି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ତରଫରୁ JTC ନିଯୁକ୍ତି ସମ୍ବନ୍ଧରେ କୌଣସି ସୂଚନା ଆସିଲେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।